ତ ସେ ମିଡ଼ିଆ ବାଲା ନା ଏଇଟା OTV ନାହିଁ, କନକ ଟିଭି ନାହିଁ, ହେଲା କି?
ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପାୟଲ୍ସ ବ୍ଲଗ୍ରେ। ତ ଆଜି ହେଉଛି ସଂକ୍ରାନ୍ତି, ତ ସେଥିପାଇଁ ମୁଁ ସକାଳୁ ଉଠିକି ବହୁତ ଜଲ୍ଦି ଗାଧୁଆ ପାଧୁଆ ସବୁ ସାରିକି ବସିଛି। ତ ବାବା ମମି ଆସୁଛନ୍ତି। ମୁଁ ଏତେ ଦିନ ହେଲା ଏକୁଟିଆ ଥିଲି ବୋଲି କିଛି ବ୍ଲଗ୍ସ ବନେଇ ନଥିଲି। ତ ବାବା ସହିତ ଯିବା ମାର୍କେଟକୁ ଆଉ ସଂକ୍ରାନ୍ତି ପାଇଁ କ'ଣ କ'ଣ ଦେଖିବା, ପରିବା ଅଣା ହେଉଛି ଆଉ ଦେଖିବା ଆଜିର ଦିନଟି କେମିତି ଯାଉଛି। ଚାଲ। ଆଉ
କହିକି ଆଇଲି ପରା ଆହୁରି।
ଏଇଠି ମମି ଅଛି, ବାବା।
କଣଟା
କ'ଣ
ସେଉ ବଦନୀ ଅପା ଦେଇନଥିଲା।
କିଛି ଗୋଟେ ଡିସ୍କସନ୍ ବୋଧେ ଭୁବନେଶ୍ୱରରେ ଯେଉଁ ଥିଲେ ସେଇ ବିଷୟରେ କିଛି ଡିସ୍କସନ୍ ଚାଲିଛି। ତ ଚାଲ ଯିବା ଏବେ ମାର୍କେଟ, ଦେଖିବା ମାର୍କେଟରେ କ'ଣ କ'ଣ ଆଣୁଛୁ କ'ଣ ନାହିଁ। ବେଗ୍ ନେଇକି ପରିବା ଆଣିବା ପାଇଁ ତ ଯିବା। ଚାଲିଛି ଏଇଠି ପାଣି ଗୋଟେ କିଏ ରଖିଛି, କ'ଣ ପଡ଼ିଯାଉଛି ଚାବି। ଏଇଟା ଆମର ଶିବ ମନ୍ଦିର ଏଠିକାର। ଏଠି ନିଆ ହେଉଛି ଆମର ଭୋଗ। ଭୋଗ ନବା, ଯିବା ମନ୍ଦିରକୁ ଦର୍ଶନ କରିବା। ଆଉ ଲାଗିଛି ବହୁତ ବଡ଼ ଲାଇନ୍ ଲାଗିଛି। ବିଶ୍ୱକର୍ମା ପୂଜା ତ।
ନଷ୍ଟ ହେଇଯିବ ତା ଦକ୍ଷିଣା ମାଡ଼ ଆମେ ସିନା ପଳେଇବ ଠିଆ ହେଇଯାଉଛି। ନଷ୍ଟ ହେଇଯିବ ତା ଦକ୍ଷିଣା ମାଡ଼ ଆମେ ସିନା ପଳେଇବ ଠିଆ ହେଇଯାଉଛି।
ତ ମନ୍ଦିର ଦର୍ଶନ ସରିଲା, ଭୋଗ ବି ଧରିଦେଲୁ। ଚାଲ ଏବେ ଯିବା ପରିବା ଆଣିବା। ବାବା ବାହାରକୁ ଅଲରେଡି ପଳେଇଲେଣି। ଗଲୁ ଏଠି ପରିବା ନେବାକୁ। କେତେ ହେଲା? କଣଟା ଏଟା? କଣଟା? ଫୁଲକୋବି କାଁ ଭଲ ତ ନାହିଁ। ଆଉ ସଂକ୍ରାନ୍ତି ଭଳିଆ ଦିନରେ ଆଜି ହିଁ ଭଲସେ ପରିବା ନାହିଁ। ଗାଡୁ ବାহ, ପଇସା ନ ନେଇକି ପଳେଇ। କେତେ ହେଲା? ହଉଛି ଆମର ଆଳୁ। ଆଳୁ ନବ? ଆଳୁ ବିକିବି ମୁଁ ବି ନେଇକି। ପଇଡ଼ ପିଆ ହଉଛି ଏଠି।
ଇରକୋଛି
ଦେଖ କେତେ ବଡ଼ ପଇଡ଼। ସରି ସରି। ଗ୍ରୋସରୀ ନିଆ।
ନା, ଆମର ହେଇଗଲା।
ତ ଫାଇନାଲି ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଦେଖାଉଛି କେତିକି ପରିବା ଅଣା ହେଇଛି। ଏସବୁ ଗ୍ରୋସରୀ, ସବୁ ପରିବା, ଦୁନିଆ ଜିନିଷ ଅଣା ହେଇଛି। ତ ଏବେ ଖାଲି ୱେଟ୍ କରିବା କ'ଣ, ସବୁ ଧୁଆ ଧୁଇ କରିକି ରଖା ହେଇଛି ଯେହେତୁ ବିଶ୍ୱକର୍ମା ପୂଜା ଆଉ ସଂକ୍ରାନ୍ତି। ତ ଦେଖିବା କ'ଣ କେମିତି ରୋଷେଇ ସବୁ ହେଉଛି। ମୁଁ ଟିକେ ରେଷ୍ଟ କରିକି ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। ମୁଁ ଖାଇନି ସକାଳୁ, ମୋତେ ଭୋକ ଲାଗିଲାଣି ବହୁତ ଜୋରସେ। ତ ମୁଁ ମୋର ସେକ୍ଟା ବନେଇକି ପିଇଦିଏ। ମୋର ବ୍ରେକଫାଷ୍ଟରେ ଡେଲି ତ ସେକ୍ ହିଁ ରୁହେ। ସେକ୍ଟା ବନେଇକି ପିଇଦିଏ, ତାପରେ ଯାଇକି ଯାହା କରିବା। ଭାବୁଥିଲି ଟିକେ ରେଷ୍ଟ କରିବି, କିନ୍ତୁ ଭୋକ ବହୁତ ଜୋରସେ ଲାଗିଲାଣି। ଆଜି ମ୍ୟାଙ୍ଗୋ ଫ୍ଲେଭର ସେକ୍ ବନେଇବା। Mango, mango, 1, 2 and 3।
ହେଉଛି ଆମ ପ୍ରୋଟିନ୍ ପାଉଡ଼ର। ମୁଁ ନାଁ ଦେଖେଇବିନି, ଏଇଟା ହେଉଛି ପ୍ରୋଟିନ୍ ପାଉଡ଼ର। ନାଁ କାହିଁକି ଦେଖେଇବିନି, ସମସ୍ତେ ଭାବିବେ ପୁଣି ପ୍ରମୋସନ୍ କରୁଛି। ମୁଁ ଏତେ ବି ସେଲିବ୍ରିଟି ନୁହଁ ପ୍ରମୋସନ୍ କରିବି। ମାନେ ସେଇଟା ମାନେ ଏଗୁଡ଼ା ସବୁ କିଛି ବ୍ରାଣ୍ଡ ଆମ୍ବାସେଡ଼ର, ମାନେ ବ୍ରାଣ୍ଡ ଆମ୍ବାସେଡ଼ର କଥା କହୁନି, ମାନେ ଏଗୁଡ଼ା ଏମିତି କିଛି ପ୍ରମୋସନ୍ କରାଯାଏନି ଏଇ ପ୍ରଡ଼କ୍ଟଟା। ଆମର ସେକ୍ ଏଠି ପ୍ରିପେୟାର କରିଦେବା। ମାନେ ଏଇଟା ଟୁ ଟାଇପ୍ ହୁଏ, ମାନେ ମିଲ୍କରେ ବି ଆମେ ପିଇପାରିବା, ନର୍ମାଲ୍ ୱାଟରରେ ବି ପିଇପାରିବା। ଜଷ୍ଟ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ପିଇଲେ ବି ହେବ, ନର୍ମାଲି ଏମିତି ସେକର୍ରେ ବି ସେକ୍ କରିଦେଲେ ହୁଏ। ରେଡ଼ି କରିଦେଲି, ବ୍ରେକଫାଷ୍ଟଟା କମ୍ପ୍ଲିଟ୍ କରିଦେବା, ତାପରେ ଟିକେ ରେଷ୍ଟ କରିବା, ତାପରେ ରୋଷେଇ ଆଡ଼େ ଯିବା। ଶାନ୍ତି ଥିଲି, ଏବେ ବସିଛି ଟିକେ ଏଠି ବସିକି ଦେଖୁଛି ଖତରୋଁ କେ ଖିଲାଡ଼ି। ତ ଯିବା ଦେଖିବା କ'ଣ କେମିତି ରୋଷେଇ ସବୁ ହେଇଛି। ଆଉ ଡାଲମାରେ ବିନ୍ସ ପକେଇ ଭେଣ୍ଡି କଟାକଟି। ଆମର ବନା ହେଉଛି ଡାଲମା। ତ ଚାଲିଛି, ଏବେ ଟାଇମ୍ ଲାଗିବ ଆହୁରି ହେବାକୁ, କାହିଁକିନା ଡାଲମା ହେଉଛି ଆଉ ଭଜା ହେଉଛି, ଭାତ ହେଇସାରିଲାଣି ବୋଧେ। ଡାଲମା ହେଉଛି, ଭଜା ହେଉଛି, ଟାଇମ୍ ତ ଲାଗିବ ଆହୁରି ହେବା ପାଇଁ। ତ ସେତିକି ଯାଏଁ କ'ଣ କରିବା, ଖତରୋଁ କେ ଖିଲାଡ଼ି ଦେଇକି ତ ମୁଁ ଏନ୍ଜୟ କରୁଛି। ଖାଇଲା ବେଳେ ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେବି ଆଉ ଦେଖିବା କେମିତି କ'ଣ ରୋଷେଇ ହେବ ସବୁ। ଆଉ ଖାଇବା ବନା ହେଇଗଲା, ଚାଲ ଯିବା ଖାଇବା। ଫୋନ୍ ଆଉଛି ବା କାର? କଦଳୀ ପତ୍ରରେ
ହ୍ୟାଲୋ।
ଡାଲମା ଆ ଖାଇବୁ। ଡାଲମା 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 ଖିଆ ହବ ଆଜି, ଡାଲମା ଭାତ ଆଉ ଭଜା।
ଆଁ କିଏ ୟାଙ୍କର କେତେ ଲୋନ ଅଛି? ଡେଲି କଣ ଲୋନ ଲୋନ ଖାଲି, ମୁଁ ଜାଣିପାରୁନି କିଛି।
ତ ଏବେ ଖିଆପିଆ ତ ସବୁ ସରିଲା। ଆକ୍ଚୁଆଲି ମୋ ମାମୁଁର ପୁଅ କଲ୍ କରିଥିଲା କି କହିଲା ନା କ'ଣ ସେ ଗାଡ଼ି କିଣିବ ତ, ମାନେ ଗାଡ଼ି କିଛି ଦେଖିବାକୁ ଯିବ କହିଲା। ସେ 3-4 ଦିନ ହେଲା ବୁଲୁଛି, ତାକୁ ଗାଡ଼ି କିଛି ପସନ୍ଦ ହଉନି। ମୁଁ କହିଲି ହଉ ଟିକେ ରହିଯା, ମୁଁ ଖାଉଛି, ସନ୍ଧ୍ୟାବେଳେ ଯାଇକି ଯାହା ଯିବା। ତ ଏବେ ଚାଲ ମୋବାଇଲ ରଖିଦେବା, ଟିକେ ରେଷ୍ଟ କରିବା। ରେଷ୍ଟ ସେତେବେଳେ କରିଥିଲେ କାହିଁ ନିଦ ନିଦ ଲାଗୁଛି ଆଜି, କିଛି ନାହିଁ, ରେଷ୍ଟ ଟିକେ କରିବା, ତାପରେ ସନ୍ଧ୍ୟାବେଳେ ବାହାରିକି ଯିବା ଆମ ପୁଅ ପାଖକୁ। ତାପରେ ଯିବା ଦେଖିବା ସେ ଗାଡ଼ି ଫାଇନାଲ୍ କରୁଛି କି ସବୁଦିନ ପରି ବୁଲିକି ହିଁ ଆସୁଛି। ତ ଆମେ ଆସିଛୁ ଆମ ନୂଆ ଘର ଏରିଆ, ଚାଲିଛି ଆମ ନୂଆ ଘର ତିଆରି। ଏଠି ଆମର ଗୋଟେ ଜଣେ ମାଉସୀ ରୁହନ୍ତି, ତ ତାଙ୍କ ଘରକୁ ବାବା ମମି ଆସିଛନ୍ତି, ଦେଖିବା ସବୁ କ'ଣ କରୁଛନ୍ତି।
କାମ ତ କେବେଠୁ ବନ୍ଦ ହେଇକି ରହିଛି।
ଯାଇଥିଲ କି? ସେ ଯାଇଥିଲ ନା?
ହଁ, ଏବେ
ହଁ, ସେ ବୁଆ ଦେଖି ଚାଲିଛି।
ଉପର ଜାଗା ଖାଲି।
ମିକ୍ସଚର ଖାଇ ଖାଇ ଚନ୍ଦୁଆ ଶୋଇଥିଲେ।
ଆଲୋ
ଓହୋ, ହଉ ଯା ଶୋଇ ପକେଇଥିଲେ ମା।
ନା ତ ମତେ ଯେମିତି ଅଲଗା ପାଟି ଶୁଭିଲା।
ହୁଁ।
କୁଆଡ଼େ ଗଲେ ନା କିଛି କହିଲ ପରା ଯେ କିସ କହିଲା?
ହୁଁ।
ଚନ୍ଦୁଆ ଶୋଇଥିଲେ ନା ବସିଥିଲେ? ତାଙ୍କ ନିଦ 13 ଲକ୍ଷ କେତେ ହେଇଥିଲା, ଆଉ 50 ଦେଲାକ 14 ଲକ୍ଷ କେତେ ନାଇଁ?
ହଁ, ସେ ଖାତାରେ ଲେଖା ହେଇଛି ହିସାବ କରିକି କୋଉଟା କେତେ ହେଇଥିଲା କ'ଣ।
ଗୋଟେ ଷ୍ଟିପ୍ ଗୋଟେ ପଇସାରେ ଦେଇଥାନ୍ତ। ଏତିକି କାମ ଦେଖିଲୁ ହେଲେ ଦେଇଦେଲୁ, ଏତିକି କାମ ଦେଖିଲୁ। ସେଟା ହେଇଛି ଯୋଉ 4 ଲକ୍ଷ ଗେଟ୍ କାମ।
ଏଟା କାହା ଘର?
ସେ ଘର ପୃଥ୍ୱୀରାଜ
ସିଏ ଘର କରି ଘର ଭଡ଼ା ଦେଇଦେଲାଣି, ଆଙ୍କର କେତେ ସ୍ପିଡରେ କରୁছে ଦେଖୁନ, ଚାଲିଛି ବଢିଆ।
ଏଇଟା।
ହଁ, ଯୋଉ ଭାଉଜ କଥା କହୁନ, ତାର ଗୋଟେ ରାଜନୀତି ଘରଟା ନା ସେଇଟା।
ହଁ, ଘର କରିକି ଘର କରିକି
ଆଉ ଏଇଟା ଗୋଟେ କରୁଛି, ଆଉ ଗୋଟେ ହାଉସିଂ ବୋର୍ଡରେ ଅଛି।
ଘର କରିକି ଭଡ଼ା ଦେଲା ବୋଲି କହିଲେ ହବ? ଆମକୁ ବିପଦ ପଡ଼ିଲା, 30 ଲକ୍ଷ କ୍ୟାସ୍ 30 ଲକ୍ଷ ସରିଲା।
ହୁଁ।
ହୁଁ।
ଆମର ଆଉ ଘର ଥାନ୍ତା କି?
ସେଠୁଙ୍କର
ଏ ସିଏ ତୁମର ପୁଅ ଆଇଲା? ମୁଁ ପଚାରିବି, ଆଇଲା ସେ?
ତା ଦେଖିଛୁ?
ଇଏ ଦେଖ, ମୁଁ ଦେଖିବାକୁ ଯିବି କହୁଥିଲି, ମୁଁ ଭାବିଲି
ମୁଁ ସେ ତା ଶିବକୁ ଗୋଟେ ଦିନ ଦେଖିଥିଲି ଯେ ପଚାରିଥିଲି, ଭାଇ ଭଲ ଅଛି ରେ ଏବେ ବୋଲି କହିଲା ବେଳୁ, ହଁ ଟିକେ ଭଲ ଅଛି। ମୁଁ
ତା ତୁଣ୍ଡି ବନ୍ଧା ହେଇଛି ଆଉ ପାଟି ଯାଉନି।
ବୋଲେ ଦାନ୍ତ ସେଠିଟା ତ ବାହାରି ପଡ଼ିଥିଲା ପିଣି ଆଉ
ଦାନ୍ତ ସେଠିଟା ଜିଭ କଣ ନଥିଲା।
ହେଲା। ହେଲେ ସେ କେମିତି ପଡ଼ିଛି ପୁରା ଫଟୋ ଦେଖିଥିଲି ପଡ଼ିଲା ବେଳୁ ସିଏ।
ଗୋଡ଼ ଫୋଡ଼ ମାଡ଼ ହେଇଛି?
ଗୋଡ଼ ଫୋଡ଼ କିଛି ନାହିଁ, ତାର ମୁହଁର ହାଡ଼ ଅଛି,
କିଛି ନାହିଁ, ଖାଲି ମୁହଁ।
ଏ ହେ।
ସାତଟା ହାଡ଼ ଭାଙ୍ଗି ଯାଇଛି। ଆମ ଜୋଇଁ ପିଲା କହୁଥିଲା।
ମୋବାଇଲ ନାହିଁ, ତୁ ମୋବାଇଲ ଶିଖିଦେଲୁଣୁ?
କି କୁଆଡ଼େ ଯିବ କି?
ଆଇଫୋନ ଆଣୁ ପରା
ଥଣ୍ଡା କରି
କହୁଥିଲୁ।
ସେଟା ଘର ପୂଜା କଲେ ହବନି ବାଲିଆଣ୍ଡା।
ମତେ କାଲି କହିଲା ପଇସା 10,000 ମୋବାଇଲ।
କୁଆଡ଼େ ଚାବି ପଡୁଛି। ଏଟା ହଉଛି ଆମ ନୂଆ ଘର, ଯାହାକି ଚାଲିଛି କାମ। କଣ କରୁଛି? କିଛି ନାଇଁ କରିସ୍।
କରେଣ୍ଟ କାମ ବି ତ ସରେନି।
ସେଟା ବାଲକୋନି ଭିଉ ଆମର ଏଇଭଳିଆ। ଏଟା ଗୋଟେ ବଡ ହଲ୍ କରାଯାଇଛି। ଚାଲିଛି କାମ, ସରିନି ତ। ଘର କାମ ମାନେ ସରିନି। ଭାଇର ଆକ୍ସିଡେଣ୍ଟ ହବା ଯୋଗୁଁ ଟିକେ ପେଣ୍ଡିଂ ପଡ଼ିକି ରହିଥିଲା। ଚାଲିଛି, ଧୀରେ ଧୀରେ ହବ ଆଉ। ତ ସାଙ୍ଗ କଲ୍ କରିଥିଲା, ଯିବାର ଅଛି ଗୋଟେ କ୍ୟାଫେକୁ, ଭିଡ଼ିଓ ପାଇଁ ପ୍ରମୋସନ୍ ଅଛି, ତ ଯିବା। ଆସିଗଲୁ ଘରକୁ, ବହୁତ ଲେଟ୍ ହେଇଗଲା ସେଠି, ମାନେ ବସିକି ଟାଇମ୍ ପାସ୍ ହେଇଗଲା। ତ ଯିବା, ଗୋଟେ କ୍ୟାଫେକୁ ଯିବାର ଅଛି। ମୁଁ ରେଡ଼ି ହେଇକି ଡାଇରେକ୍ଟ ଆପଣମାନଙ୍କ ସହିତ ଯାଇକି କ୍ୟାଫେରେ ମିଶୁଛି। ଫାଷ୍ଟ କ୍ୟାଫେକୁ ଆମେ ଆଇଲୁ।
ପିଟି।
ଏମା ଅନିଲ, ତୁ କେତେ ଗୁରା ଦଉଛୁ ରେ ସତରେ। ରାଣ ଅନିଲ କେତେ ଗୁରା ଦଉଛି।
ମୁଁ କଳା ହେଇଯାଇଛି।
ମୁଁ ଗୁରା ଦଉଛି ନାଇଁ ବା, ସମସ୍ତେ ଗୁରା ଦଉଛି।
ନାଇଁ, ମୁଁ କଳା ହେଇଯାଇଛି।
ଇଏ ଗୁରା ଦଉଛି ଆଜି। କଣ କଣ ଗୋରା ଦିଆରେ ତମର ରହସ୍ୟଟା କଣ?
ଏସି ବି ଥଣ୍ଡା ହେଇଯାଇଛି ପରା ତମକୁ?
ଆଁ
ଥଣ୍ଡା ହେଇଯାଇଛି।
କୁହ ବା,
ବାପା ଜର ହେଇଛି କହିଲା, ମା କହିଲା ଗାଡି।
କୁହ ବା, ତମେ ଗୋରା ଦୃଶ୍ୟର ରହସ୍ୟ କଣ?
ଏବେ ସେ ଏବେ ହାଟ ଯିବା ପାଇଁ ଗୋଟେ ମାଳିଆ ପସରା ହେଇଗଲାଣି। କଣ ହେଲା?
କଣ
ଏଇ ଯୋଉ ତିରୁପତି।
କଣ ହେଲା?
ପଇସା ନେଇକି ଏକା।
ନାଇଁ, ମୁଁ କ୍ୟାସ୍ ନେଇନି।
ମା
ଖାଉ ନା ବୋଉ ଖାଲି।
ମାଳିଆ ଦେଲେ ଖାଇବି। ପାଇଲ ମଗେ ଆଜି।
ମୁଁ ମଗେଇନି ଗାଇସ୍।
ପାଇଲ ମଗେ ଜାଣିଲେ।
ଭିକାରୀ ଭିକ ମାଗୁଛି।
ମୁଁ ମଗେ ଆଜି
କେତେ ଟଙ୍କା ଅଛି?
5000।
1000 ଟଙ୍କା ଧରିକି ଦୁନିଆ କଥା କହୁଛି।
କିଏ କହିଲା 5000 ଟଙ୍କା?
ମା ଭୋକ ହଉଛି, କିଣିଦେ କଣ।
ଆଉ ମହଙ୍ଗା
ନା, ଏଠି ନୁହଁ, ସେଇପଟେ।
ନିଗମ।
ନା, ବିରିୟାନୀ ନାହିଁ, ଆଜି ସଂକ୍ରାନ୍ତି। ପିଇବି ମୁଁ ମଜିତ, ମଜିତ ପିଇବି।
ଆଚ୍ଛା।
ତମେ କିଣିଦବ?
ଭିଡ଼ିଓ କରୁଛୁ।
ତମେ କିଣିଦବ?
ମାଛ କିଣିବି।
ମାଛ ନାଇଁ, ମଜିତ, ମଜିତ। ନାଇଁ, ଏଥରଟା ପାକ୍କା କାଲି ଅପଲୋଡ ନ କରି ମତେ କହୁ। କାଲି 7:30। କଣଟା ଗାଳି କଣ କଲୁ? ସବୁ ଶୁଭିଲା, ସବୁ ଶୁଭିଲା।
ଗାଇଜ, ଆପଣ ଗାଳି କରିପାରିବି କାଇଁ? ଆପଣ ହେଲେ
ମୁଁ ବ୍ଲଗଟା ଯେତେବେଳେ ଅଫ୍ କରିବି ତୋତେ କହିବି। କେମିତି ଦଉଛି? ବୋଡରକିଆ ଭାକୁଡ଼ା ନୁହଁ, ଥା କହୁଛି। ମୁଁ ଆସିକି ତ ପହଞ୍ଚିଗଲି ଘରେ। ଦେଖିବା ଘରେ ସମସ୍ତେ କଣ କରୁଛନ୍ତି। ଖାଇ ପକେଇଲେଣି। ଖା। କ୍ୟା ବୋଲିସ୍ ତୁମି?
ତ ସେ ମିଡ଼ିଆ ବାଲା ନା, ଏଇଟା ଓଟିଭି ନାହିଁ, କନକ ଟିଭି ନାହିଁ, ହେଲା କି?
ସେ ସିନା ଡାଲମା ଟିକେ।
ଡାଲମା। ହଉ ଚାଲ, ବହୁତ ସାରା କାମ ଅଛି। ତ ରୋଷେଇ ସରି ସାରିଛି, ମାନେ ବାହାରୁ ମେ ବି କିଛି ଅଣା ହେଇଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।